ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପିତବା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ହୋପ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିବା କ'ଣ ଆଜି ଆମର ରୋଷେଇ କରୁଛନ୍ତି, ଚାଲନ୍ତୁ ଯିବା। ରୋଷେଇର ବର୍ତ୍ତମାନ ବାଡ଼ିରୁ କୋଶଳା ଶାଗ ଅଣା ହେଇଛି। କୋଶଳା ଶାଗ ଦେଖନ୍ତୁ, ଇଏ ହେଉଛି ବିନା ସାରରେ, ଆଉ କିଛି ବି ଔଷଧୀୟ ଜିନିଷ ପଡ଼ିନି। ଆଉ ତା ଭିତରେ ବର୍ତ୍ତମାନ ଯୋଗଡ଼ା ଚାଲିଛି ଆମର ବାଇଗଣ ଆଉ ବିଲାତି, ଆଳୁ ବି ଯୋଗଡ଼ା ହେଇଗଲାଣି। ଆଚ୍ଛା, ଦେଖିବା ଆଜିର ଆଇଟମ୍ ହେଉଛି କୋଶଳା ଶାଗ ସହିତ ବାଇଗଣ ଏବଂ ବିଲାତି ଆଉ ବଢ଼ି ଆଳୁ। ଦେଖିବା କେମିତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ଯେଉଁ ଆଣିଥିବା କୋଶଳା ଶାଗ କଟା ହେଲାଣି କି ନାହିଁ, ଯୋଗଡ଼ା ହେଇଛି କି ନାହିଁ ଦେଖିବା। ଏଇକ୍ଷଣା ବର୍ତ୍ତମାନ କ'ଣ ଯୋଗଡ଼ା ଚାଲିଛି। ବର୍ତ୍ତମାନ ବାଡ଼ିରୁ ଆଣିଥିବା କୋଶଳା ଶାଗ କୌଣସି ରାସାୟନିକ ସାର ଦିଆ ହେଇନି କି କିମ୍ବା କୌଣସି ରାସାୟନିକ କୀଟନାଶକ ଔଷଧ ପଡ଼ିନି। ଆଉ ବର୍ତ୍ତମାନ ଶାଗଟି କଟା ଚାଲିଛି, କାଟୁଛନ୍ତି ଆମର କଣ୍ଢେଇ। ବର୍ତ୍ତମାନ ବାଡ଼ିରୁ ଆଣିଥିବା କୋଶଳା ଶାଗ ଭଲ ଭାବରେ କଟା ହେଇଗଲା। ଦେଖନ୍ତୁ, ଭଲ ଭାବରେ ଯୋଗଡ଼ା ହେଉଛି କିଭଳି। କୋଶଳା ଶାଗ ଚାଲନ୍ତୁ ଧୋଇ ନେବା। ବର୍ତ୍ତମାନ ଯୋଗଡ଼ା ଯାଇଥିବା କୋଶଳା ଶାଗକୁ ପାଣିରେ ଭଲ ଭାବରେ ଧୁଆ ଚାଲିଛି। ଭଲ ଭାବରେ ତାକୁ ଧୋଇ ଦିଆଯାଉଛି। କାହିଁକିନା ଯାହା କରିବେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିବେ। ବର୍ତ୍ତମାନ ଛଙ୍କା ହେଇଗଲା କଟା କୋଶଳା ଶାଗ, ଯୋଗାଡ଼ ହେଉଥିବା କୋଶଳା ଶାଗ ସବୁ। ବର୍ତ୍ତମାନ ଚାଲନ୍ତୁ ଯିବା ଚୁଲି ପାଖକୁ, ଦେଖିବା କ'ଣ ନିତୁମା କରୁଛନ୍ତି। ବର୍ତ୍ତମାନ ଇଏ ଯେଉଁ ବାଇଗଣ ଆଉ ବିଲାତି କଟା ହେଉଥିବା ବାଇଗଣ ଏବଂ ହେଉଛି ବିଲାତି ରହିଛି। ଆଉ ଛଣ ଜାଳରେ ଚୁଲି ଚାଲିଛି। ବର୍ତ୍ତମାନ କଡ଼ାରେ ତେଲ ପଡ଼ିଗଲାଣି। ଦେଖନ୍ତୁ, ବର୍ତ୍ତମାନ କଡ଼ାରେ ତେଲ ପଡ଼ିଗଲାଣି। ବାଇଗଣ ବିଲାତିକି ସନ୍ତୁଳା ଯିବ ଏଇକ୍ଷଣା ବର୍ତ୍ତମାନ କଡ଼ାରେ। ଆଳୁ, ବାଇଗଣ ଏବଂ ବିଲାତି ବର୍ତ୍ତମାନ କଡ଼ାରେ ସନ୍ତୁଳା ଯିବ। ଜମାରୁ ସ୍କିପ୍ କରିବେନି ଭିଡ଼ିଓଟିକୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ କିଭଳି ଭାବରେ କୋଶଳା ଶାଗରେ ବାଇଗଣ, ବିଲାତି ଏବଂ ବଢ଼ି, ଆଳୁ ପଡ଼ିକି କେମିତି ରୋଷେଇ ହେଉଛି। ପୁରା ଟିକିନିକି ଶିଖିଯିବେ, ଜାଣିଯିବେ। ବର୍ତ୍ତମାନ ହଳଦୀ ପଡ଼ିଗଲା, କିଛି ହଳଦୀ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ପରିବା ସହିତ ଏଇ ଜିନିଷ ଗୁଡ଼ିକୁ ମିକ୍ସ କରାହେଉଛି, ମିଶେଇ ଦିଆହେଉଛି ସବୁ। ଦେଖନ୍ତୁ, ଅର୍ଗାନିକ ହିସାବରେ ଆମର ଚୁଲି ଜାଳୁଛି, ଚୁଲି ଜଳା ଚାଲିଛି ବର୍ତ୍ତମାନ ଛଣ ଜାଳରେ ଚୁଲି। ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆପଣ ସମସ୍ତେ ତ ଆମ ନିଜରେ ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଦୟା କରିକି ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ଅସୁବିଧା ହେବନି। ଆଉ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଆଉ ବର୍ତ୍ତମାନ କ'ଣ ସୋରିଷ ବାଟଣ ପଡ଼ିଲା, ତା ସହିତ ସୋରିଷ, ଇଏ ହେଉଛି ସୋରିଷ, ଜିରା, ରସୁଣ। ଆଉ ସରି, ମୁଁ ଏଠି ଭୁଲ କହିଦେଲି, ଏଇଟା ବିନା ପିଆଜ ରସୁଣରେ ତିଆରି ହେଉଛି। ଯେହେତୁ ସୋରିଷ ଆଉ ଜିରା, ଲଙ୍କାଗୁଣ୍ଡ ଏବଂ ଅଦା ଅଳ୍ପ ଟିକେ ପଡ଼ିଛି। ଆଉ ବର୍ତ୍ତମାନ ତ ଆମର କାଳୀ ପୂଜା ଠାରୁ ନିରାମିଷ ଚାଲିଛି। ଲଙ୍କାଗୁଣ୍ଡ ବି ଆ ଦେହରେ ପଡ଼ିଲା। ଜାଳ ଚାଲିଛି। ସମୟ ମିଳିଲେ ଆପଣଙ୍କର ବାଡ଼ି ବଗିଚାରେ କିଛି କିଛି ପନିପରିବା ଗଛ ଲଗେଇବେ। ହଁ, ବର୍ତ୍ତମାନ ପାଣି ଦିଆହେଲା। ସନ୍ତୁଳା ହେଉଥିବା ପନିପରିବା ଉପରେ ପାଣି ପଡ଼ିଲା, ମିକ୍ସ କରାହେଲା। ହଁ, ମୁଁ କ'ଣ କହୁଥିଲି ସାଙ୍ଗମାନେ, ଯେତେବେଳେ ଆପଣଙ୍କର ସମୟ କିଛି କିଛି ମିଳିବ, ତାପରେ ଢଙ୍କେଇ ଦିଆହେଲା। ଯେତେବେଳେ ଆପଣଙ୍କର ସମୟ କିଛି କିଛି ମିଳିବ, ଆପଣ ବାରି ବଗିଚାରେ ଶାଗ ମନ୍ଦେ ହେଉ, କୋଶଳା ଶାଗ ହେଉ କିମ୍ବା ଫିରିଗ ଶାଗ ହେଉ କିମ୍ବା ଅଦର ଯେକୌଣସି ଶାଗ ହେଉ, ଆପଣ ଖତ ଦେଇକି ବିନା ସାରରେ ଅର୍ଗାନିକ୍ ହିସାବରେ ଆପଣ ହେଉଛି ତାହାକୁ କଲେ ସେ ଜିନିଷ ଖାଇଲେ ଦେହକୁ ବହୁତ ହିତକର। ମାନେ ଦେଖନ୍ତୁ, ଇଏ ଖୋଲା ହେଇଗଲା, ଢାଙ୍କୁଣୀ ଖୋଲା ହେଇଗଲା। ଆଉ କେତେ ସିଝିଛି ବର୍ତ୍ତମାନ ଦେଖାହେଉଛି। ସିଝିଗଲାଣି। ମାନେ ଇଏ ଆଳୁ ଆଉ ବାଇଗଣ, ବିଲାତି, ଆ ସାଙ୍ଗରେ ବଢ଼ି ବି ପଡ଼ିବ। ଆପଣ ଦେଖିବେ ବଢ଼ି ଆସିବ, ପଡ଼ିବ। ବର୍ତ୍ତମାନ ଟିକେ ପାଣି ଦିଆହେଇଗଲା। ମାନେ ଏ ଜିନିଷଟା ଆଗେ ସିଝିଗଲେ ତାପରେ ଶାଗ ଏବଂ ବଢ଼ି ପଡ଼ିବ। ଆଉ ଟିକେ ଢଙ୍କା ହେଇଯିବ ବର୍ତ୍ତମାନ, ତାପରେ ଆମେ ଦେଖିବା। ବର୍ତ୍ତମାନ ସିଝିଗଲା। ବର୍ତ୍ତମାନ ବଢ଼ି ଭଜା ହେଇକି ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ବଢ଼ି ଭଜା ହେଇକି ରହିଥିଲା, ସେଇ ବଢ଼ି ବର୍ତ୍ତମାନ ଏଇଖଣା ପକା ହେଉଛି ସେ ତରକାରୀ। ଭଜା ବଢ଼ି ତାକୁ ଭାଙ୍ଗି ଦିଆହେଉଛି, ତାପରେ ପକା। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ରହିଲା କ'ଣ ନା ଆମର ବାଇଗଣ, ବିଲାତି, ଆଳୁ, ତା ସହିତ ବଢ଼ି ପଇଲା, ଭଜା ହୋଇଥିବା ବଢ଼ି ତେଲର ଇଏ ଭଜା ହେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରାହେଲା। ହୋଇଥିବା କୋଶଳା ଶାଗ ବର୍ତ୍ତମାନ ପଡ଼ିବ କଡ଼ାରେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଚାଲିଛି ଶାଗ ଏବଂ ପଡ଼ିଥିବା ପନିପରିବା ସହିତ ମିକ୍ସ କରାହେଉଛି ଶାଗଟାକୁ।
ସମୟ ମିଳିଲେ ଆପଣମାନେ କୋଶଳା ଶାଗ ସହିତ ବଢ଼ି, ବିଲାତି ବାଇଗଣ ଏବଂ ଆଳୁ ମିଶେଇକି ଗୋଟେ ମାନେ ରୋଷେଇ କରିବେ, ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗିବ। ଦେଖିବା ଆର ଟେଷ୍ଟ କେମିତି ଲାଗୁଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବର୍ତ୍ତମାନ ମିକ୍ସ କରାହେଇଗଲା। କିଛି ସମୟ ପାଇଁ ବର୍ତ୍ତମାନ ତାକୁ ଛାଡ଼ି ଦିଆଯିବ। ବର୍ତ୍ତମାନ କିଛି ସମୟ ଢଙ୍କା ହେଇସାରିଲା ପରେ, ଛାଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ଏଇଖୁଣା ଶାଗଟି ଭଲ ଭାବରେ ଯାହା ଲକ୍ଷ୍ୟ କରାହେଉଛି ସିଝିଗଲାଣି, ବାସ୍ ସିଦ୍ଧ ହେଇଗଲାଣି। ଆଉ ଏହାପରେ ଦେଖନ୍ତୁ କ'ଣ ହେବ। ଖୋଲିଲେ ବର୍ତ୍ତମାନ ଶାଗଟା ଖୋଲା ହେଲା। ଦେଖନ୍ତୁ କି ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଛୁଙ୍କ ଦିଆଯିବ। ଇଏ ତ ଚାଲିଗଲା ଗୋଟେ ପାର୍ଟ। ବର୍ତ୍ତମାନ ଶାଗଟିକୁ ଛୁଙ୍କ ଦିଆଯିବ। ତେଲ ପଡ଼ିଗଲା କଡ଼ାରେ। ବର୍ତ୍ତମାନ ତେଲ କଡ଼ାରେ ପଡ଼ିଗଲା। ତାପରେ ଜିରା ପଡ଼ିଲା। ଦେଖନ୍ତୁ, ଜିରା ପଡ଼ିଗଲା। ତାପରେ ଶୁଖିଲା ଲଙ୍କା ପଡ଼ିଗଲା। ଶୁଖିଲା ଲଙ୍କା। ତାପରେ ସୋରିଷ ଏବଂ ଫୁଟଣ ପଡ଼ିଲା। ଏତିକି ପଡ଼ିକି ବର୍ତ୍ତମାନ ସେ ଯେଉଁ ବିଲାତିକି ରଖା ହେଇଥିଲା, ଆ ଦେହରେ ବର୍ତ୍ତମାନ ମିକ୍ସ ହେବ। ଦେଖନ୍ତୁ, ଛୁଙ୍କଟି କିଭଳି ଭାବରେ ପ୍ରସ୍ତୁତ ହେଉଛି। ଏ ଯେଉଁ ଆପଣ ଦେଖୁଛନ୍ତି, କଡ଼େଇରେ ଜିରା ପଡ଼ିଛି, ଲଙ୍କା, ଫୁଟଣ ଏବଂ ସୋରିଷ ପଡ଼ିଛି। ଲଙ୍କା ଗୁଣ୍ଡ ବି ପଡ଼ିଛି। ଗୁଣ୍ଡ ପଡ଼ିଲା ବର୍ତ୍ତମାନ। ତା ଦେହରେ ଆମର ପଡ଼ିଲା ବିଲାତି ବାଇଗଣ। ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ଶାଗକୁ ମିକ୍ସ କରାଯିବ। ବଢ଼ିଆ ବାସ୍ନା ଗୋଟେ ଆସୁଛି। ପ୍ରାୟତଃ ମିକ୍ସ ପରେ ଶେଷ ହୋଇଯିବ ରୋଷେଇ। ବର୍ତ୍ତମାନ ପୁଣି ତାକୁ ଖୋଲି ଦିଆଯିବ। ମାଧ୍ୟମରେ ଜଣେଇବି। ଚାଲନ୍ତୁ ଯିବା। ଏପଟେ ସେ ଯେଉଁ ରୋଷେଇ ହେଇଥିବା ଶାଗ ଆଉ ମଧ୍ୟ ଆ ସାଙ୍ଗକୁ ବଢ଼ି, ଆଳୁ, ବାଇଗଣ, କଞ୍ଚା ଲଙ୍କା, ପିଆଜ ପକେଇକି ଦଳାଯିବ। ଆଉ ସିଏ ଆଳୁ, ବାଇଗଣ, ବିଲାତି, ସିଏ ଗୋଟିଏ ତରକାରୀ। ବର୍ତ୍ତମାନ ଆମେ କୋଶଳା ଶାଗ, ବଢ଼ି ଏବଂ ବିଲାତି ଆଉ ବାଇଗଣ, ଆଳୁ ପଡ଼ିକି ଯେଉଁ ରୋଷେଇ ହେଇଥିଲା, ତାକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା। କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ସମୟ ପାଇଲେ ଆପଣମାନେ ବି ଏହି ରୋଷେଇ କରିକି ଖାଇବେ।